ଆଉ ଜଣେ ମହିଳାଙ୍କର ଆତ୍ମାହୁତି ଧମକ। ସାମ୍ବାଦିକ ସମ୍ମିଳନୀ କରି ମୃତ ସ୍ୱାମୀଙ୍କୁ ନ୍ୟାୟ ମାଗିଛନ୍ତି, ତାଙ୍କ ସ୍ୱାମୀଙ୍କର ନ୍ୟାୟ ମାଗିଛନ୍ତି ସ୍ତ୍ରୀ ଜଣକ। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇକି ରାଜ୍ୟ ଉଠୁଛି ପଡୁଛି ଏବଂ ଏହି ସମୟରେ ଆଉ ଜଣେ ମହିଳା ଥାନାର ସମ୍ମୁଖରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବାର ଧମକ ଦେଉଛନ୍ତି।
ମୋ ସ୍ୱାମୀକି ମାରି ଦେଇଥିବାରୁ ସେଥିପାଇଁ ମୁଁ ନ୍ୟାୟ ଚାହୁଁଛି। ଆଜ୍ଞା।
ଏଭଳି ଚେତାବନୀ ଦେଇଛନ୍ତି କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଦ୍ୱାରବତପୁର ଗାଁର ମମତା ବେହେରା।
ଏଠାରେ ହେଲା ମୋ ସ୍ୱାମୀକି, ଯୋଉ ମୋ ସ୍ୱାମୀ ରାତି ମୋ ସ୍ୱାମୀ ଯାଇଥିଲେ ଖଣ, ମୋ ସ୍ୱାମୀ ଆସୁଥିଲେ ରାତି 8ଟାରେ।
ସ୍ୱାମୀ କାହ୍ନା ରାଉତଙ୍କୁ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିବା ସହିତ କଟକ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଭେଟିଛନ୍ତି।
ମୁଁ ତାଙ୍କୁ ଫୋନ୍ କରିଥିଲି, ସେ କହିଲେ କି ମୁଁ ମାଧବପୁର ହେରି ମୋ ଘରକୁ ଯାଉଛି।
ସମସ୍ତଙ୍କ ଗୋଡ଼ ଧରି ନେହୁରା ହେଲା ପରେ ବି କେହି ଶୁଣିନଥିବା ଅଭିଯୋଗ କରୁଛନ୍ତି।
ତ ସେ ମାଧବପୁର ଯେତେବେଳେ ମୁଁ ଏତିକି କହିକି ଫୋନ୍ କାଟିଦେଲି, ସେଇଠି ମୋ
ଏହାରି ଭିତରେ ଘଟଣାକୁ 9 ଦିନ ବିତିଲାଣି, ହେଲେ ଏଯାଏ ଅଭିଯୁକ୍ତଙ୍କ ବିରୋଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ।
ସ୍ୱାମୀକି ସେଠି ସ୍ୱାମୀକି ମାରି
ହତ୍ୟାକାରୀଙ୍କୁ ପୋଲିସ ଗିରଫ କରୁନି କାହିଁକି? ଏଥିସହିତ ପଇସା ନେଇ ମାମଲାର ରଫାଦଫା କରିବାକୁ ପୋଲିସ ଚାପ ପକାଉଥିବା ଭଳି ସାଂଘାତିକ ଅଭିଯୋଗ ଆଣୁଛନ୍ତି ମମତା ଏବଂ ଏ କଥାକୁ ପୋଲିସ ଖଣ୍ଡନ କରୁଛି।
ମୋ ସ୍ୱାମୀକି ସେଠି ମାରିଦେଲେ। ମାନେ ଗୋଟେ ଲୋକଟେ ଏମିତି ଆସୁଥିଲେ ଆଗରେ ବାଇକରେ, ସିଏ ଏପଟ ସେପଟ ହେଇକି ଟିକେ ବାଇକ୍ ଧକ୍କା ହେଇଗଲା। ମୋ ସ୍ୱାମୀ ବି ତାଙ୍କୁ ଦେଖିଲେ।
ଯଦି ନ୍ୟାୟ ନ ମିଳେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବାର ଧମକ ଦେଉଛନ୍ତି।
ଦେଖିଲା ପରେ ସେ କଣ କଲେ ନା, ଯୋଉ ମାଇଲେ ମୋ ସ୍ୱାମୀକି,
ଏଥିପାଇଁ ରାଜ୍ୟ ସରକାର, ପୋଲିସ ବିଭାଗ ଦାୟୀ ରହିବ ବୋଲି କହୁଛନ୍ତି ମୃତ କାହ୍ନାଙ୍କର ପତ୍ନୀ ଓ ଭାଇ।
ମାରିବାରେ ପରେ ପରେ ମୋ ଦେଢ଼ଶୁର ଯାଇକି ସେଠି ପହଞ୍ଚି,
ସେପଟେ ଏହି ଘଟଣାରେ ପୋଲିସ ମହିଳା ଜଣକ ଯେଉଁ ଅଭିଯୋଗ ଆଣୁଛନ୍ତି ତାଙ୍କୁ ଖଣ୍ଡନ କରୁଛନ୍ତି ଏବଂ ଦୁଇ ଜଣଙ୍କୁ ଗତକାଲି ରାତିଠୁ ପୋଲିସ ଅଟକ ରଖୁଛି।
ଯାଇଥିଲେ ସେଠିକି। ମୋ ଦେଢ଼ଶୁର ତାଙ୍କୁ ବହୁତ ନେହୁରା ହେଇକି କହିଲେ ଯେ ମୋ ଭାଇକି ତମେମାନେ ଛାଡ଼ିଦିଅ, ମୋ ଭାଇକି ତମେମାନେ ଛାଡ଼ିଦିଅ, ମୁଁ ତମକୁ ଯାହା ହେଇଛି କ୍ଷତିପୂରଣ ସହ ସବୁ ଦେବି।
ତଦନ୍ତ ଜାରି ରହିଥିବା ନେଇ କହିଛି ପୋଲିସ।
ସେଥିପାଇଁ ସେମାନେ ମୋ କିଛି ନ ବୁଝି ନ ସୁଝି।